ବାଂଲାଦେଶୀଙ୍କ ଆଡ୍ଡାରେ ବୁଲିଲା ବୁଲଡୋଜର ଏବଂ ବାଂଲାଦେଶୀଙ୍କ ଆଡ୍ଡାରୁ ପୂର୍ବରୁ ଯେଉଁଭଳି ଭାବରେ ମାରଣାସ୍ତ୍ର ସବୁ ଜବତ କରାଗଲା ଏବଂ ଯେଉଁଭଳି ଭାବରେ ଜଣାପଡୁଛି କି ଯେଉଁ ବେଲବଣ୍ଡ ବା ଯେଉଁ ପେପର୍ସ ଗୁଡ଼ିକ ମିଳିଛି ସିଏ ହେଉଛି ପଶ୍ଚିମବଙ୍ଗର ଏବଂ ସେଠାରେ ସେମାନେ କିଛି ବାଂଲାଦେଶର ଏବଂ କ୍ଷମା କରିବେ ବାଂଲାଦେଶର ଏବଂ ବାଂଲାଦେଶରେ ସେମାନେ ଯେଉଁମାନେ ଅପରାଧ କରୁଛନ୍ତି ସେମାନେ ଆସିକି ଏ ଜାଗାରେ ଆଶ୍ରୟ ନେଉଥିଲେ ବୋଲି କୁହାଯାଉଛି। ଜଗତସିଂହପୁର ଉପକଣ୍ଠ ବେହେରାମପୁର ଯେଉଁ ଜାଗା ରହିଛି ସେଠାରେ ବାଂଲାଦେଶୀଙ୍କର ଯେଉଁ ଆଡ୍ଡା ଜମିଥିଲା ତାକୁ ବର୍ତ୍ତମାନ ମାଟିରେ ମିଶାଇ ଦିଆଯାଇଛି। ସରକାରୀ ଜାଗାରେ ନିର୍ମିତ ବାଂଲାଦେଶୀ ଆଡ୍ଡାକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବା ପରେ ଘରଗୁଡ଼ିକୁ ବି ଭାଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବେଆଇନ ଘରକୁ ଭଙ୍ଗାଯାଇଛି। ଏହି ବସ୍ତିରେ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିଲେ। ଅଭିଯୋଗ ହେବା ପରେ ଗତକାଲି ପୋଲିସ ପ୍ରଶାସନ ଚଢ଼ାଉ କରିଥିଲା ଏବଂ ଏହି ସମୟରେ ବିପୁଳ ପରିମାଣର ମାରଣାସ୍ତ୍ର ଏବଂ ବନ୍ଧୁକ ଜବତ ହୋଇଥିଲା। ସେପଟେ ରାଜଧାନୀରେ କାର୍ବାଇନ୍ ବନ୍ଧୁକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପରେ ତନାଘନା ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହି ଘଟଣାକୁ ଗୁରୁତର ସହିତ ନେଇ ଚଳାଇଛି ଛାନଭିନ୍। କାର୍ବାଇନ୍ ଜବତ ହେବା ସହିତ ବିହାର ଦୁଇ ବେପାରୀଙ୍କୁ ଭୁବନେଶ୍ୱର ମାଳିସାହିରୁ କାବୁ କରିଛି ପୋଲିସ। ଏହାର ଗ୍ରାହକ କିଏ ଏବଂ ମାଷ୍ଟରମାଇଣ୍ଡ ସହିତ ବାଂଲାଦେଶୀ ଲିଙ୍କ ମଧ୍ୟ ପୋଲିସ ଏବେ ଖୋଜୁଛି। ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ରହୁଛନ୍ତି। ମନୋଜ, ଯେଉଁ ଜିନିଷକୁ ଆମେ ଅପେକ୍ଷା କରିଥିଲେ ଯେ ଏଇ ଯେଉଁ ପୁରା ପ୍ରକ୍ରିୟା ଆରମ୍ଭ ହେବ ପ୍ରଶାସନିକ ସ୍ତରରେ, ସେ ପ୍ରକ୍ରିୟା ଆଉ କେତେ ବାଟ ରହିଛି? କାହିଁକିନା ଆପଣଙ୍କ ପଛରେ ଆମେ ଚିତ୍ର ଦେଖିପାରୁଛୁ, ବୁଲଡୋଜର ଲଗେଇ ଦେଇକି ଯେଉଁ 30 ପରିବାର ସେଠାରେ ବାଂଲାଦେଶୀ ଯେଉଁ ଲୋକମାନେ ରହୁଥିଲେ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ୟା ପରେ ଆଉ କ'ଣ ସେମାନଙ୍କୁ ନେଇକରି ଆଉ କ'ଣ ପ୍ରକ୍ରିୟା ଆଗକୁ ରହିବ, ପୋଲିସର କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ରହିପାରେ?
ଦେଖନ୍ତୁ ମୌସୁମୀ, ପ୍ରଥମେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟକୁ। ଗତକାଲି ଯେଭଳି ଭାବରେ ଏହି ସ୍ଥାନରେ ପୋଲିସ ଚଢ଼ଉ କରିଥିଲା ଏବଂ ଦୁର୍ଭାଗ୍ୟ କଥା ପୋଲିସ ଉପରେ ମଧ୍ୟ ଯେଉଁ ସନ୍ଦିଗ୍ଧ ବାଂଲାଦେଶୀମାନେ ଥିଲେ ସେମାନେ ଆକ୍ରମଣ କରିଥିଲେ ଏବଂ ଆଡିସନାଲ ଏସ୍ପି ଆଉ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଥିଲେ ଗତକାଲି। ଏବଂ ସେମାନଙ୍କ ଠାରୁ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଖଣ୍ଡା ଯେଉଁ ରହିଛି କଟୁରୀ, ଦା ଏବଂ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ଏବଂ ଏ ଦୃଶ୍ୟ ଆମେ କାଲି ଦେଖେଇଥିଲୁ, ରାତି ତମାମ ପୋଲିସର 4ଟା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିକି ପାଖାପାଖି 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଜବତ କରିଛି। ସିକନ୍ଦର ଆଲାମ ଯିଏ ଘରର ମାଲିକ, ମୁଖ୍ୟ ଅଭିଯୁକ୍ତ ଯିଏ, ସେ ଏ ସରକାରୀ ଜାଗାକୁ ଜବରଦଖଲ କରି ଏଠି ବେଆଇନ ଭାବରେ ଘର ତିଆରି କରିଥିଲା। 10 ବଖରା ଘର ତିଆରି କରି ଏଠାରେ ସନ୍ଦିଗ୍ଧମାନଙ୍କୁ ରଖୁଥିଲା। ସନ୍ଦିଗ୍ଧ ବାଂଲାଦେଶୀମାନେ କିଏ ସପ୍ତାହେ ତଳେ ଆସିଛି, କିଏ 6 ମାସ ତଳେ ଆସିଛି, କିଏ 4 ବର୍ଷ ତଳେ ଆସିଛି ଏବଂ ସେମାନେ ମାରଣାସ୍ତ୍ର ଆଣିକି ରଖିଥିଲେ। ଏବଂ ପ୍ରଶାସନ ଆଜି ତ୍ୱରିତ ପଦକ୍ଷେପ ନେଇଛି। ଏଠି କିଛି ସମୟ ଏ ଯେଉଁ ଜେସି ମେସିନ୍ ଅଚଳ ହୋଇଯିବାରୁ କିଛି ସମୟ ଉଚ୍ଛେଦ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ମେସିନ୍ ସଜାଡ଼ିବା ପରେ ଆଉ ମାତ୍ର ଏଠି 1.5 ବଖରା ଘର ରହିଛି, ଏ ଘର ଭଙ୍ଗାଯିବ। ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶୀ ସନ୍ଦିଗ୍ଧ ବାଂଲାଦେଶୀ ଆଡ୍ଡାକୁ ମାଟିରେ ମିଶାଇ ଦିଆଯାଇଛି। ବିଳମ୍ବରେ ହେଲେ ମଧ୍ୟ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନ ପାଇଁକି ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ। ନିଶ୍ଚିତ ଭାବରେ ସେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି ଏଇ ଯେଉଁ ବାଂଲାଦେଶୀ ଆଡ୍ଡା। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ଆଉ ଗୋଟେ ସୂଚନା ମିଳିଛି, ଏଇ ଯେଉଁ ବ୍ୟକ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ, ତାର ମଧ୍ୟ ଆଉ ଗୋଟିଏ ସ୍ଥାନରେ ମଧ୍ୟ ତରିକୁନ୍ଦ କଲେଜ ନିକଟରେ ମଧ୍ୟ ଆଉ ଗୋଟିଏ ସ୍ଥାନରେ ଏଇଭଳି ବେଆଇନ ସରକାରୀ ଜାଗାରେ ବେଆଇନ ଘର ନିର୍ମାଣ କରି କିଛି ଲୋକଙ୍କୁ ମଧ୍ୟ ରଖିଥିବାର ଯାହା ସୂଚନା ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଏଠାରେ ଥିଲେ ସେମାନେ ମାରଣାସ୍ତ୍ର ଆଣିକି ରଖିଥିଲେ। କେଉଁ ଉଦ୍ଦେଶ୍ୟରେ ସେମାନେ ମାରଣାସ୍ତ୍ର ରଖିଥିଲେ ଏବଂ ସିକନ୍ଦରର ଘରୁ ମଧ୍ୟ କିଛି fake Aadhaar card, fake voter card ଏବଂ କିଛି ବେଲ୍ ବଣ୍ଡ ମଧ୍ୟ ଉଦ୍ଧାର କରାଯାଇଛି, ଯେଉଁ ବେଲ୍ ବଣ୍ଡରୁ ସ୍ପଷ୍ଟ ଜଣାପଡ଼ୁଛି ଏଠାରେ ଯେଉଁମାନେ ଥିଲେ ସେମାନେ ଅପରାଧ କରିବା ପରେ ଏଇଠାରେ ଆସିକି ଲୁଚିକି ଥିଲେ। ଏ ତାଜା ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁକି ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି।
ଟିକେ ଆମକୁ ସଂକ୍ଷେପରେ ସୂଚନା ଦିଅନ୍ତୁ ମନୋଜ, ଯେ ଆପଣ ପୂର୍ବରୁ ବି କହିଥିଲେ ଯେ ଏଠିକି ଇଲେକ୍ଟ୍ରିକ୍ କନେକ୍ସନ କେମିତି ଯାଇଥିଲା ଏବଂ ସରକାରୀ ଜାଗା ଉପରେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଘର ତିଆରି କରାଯାଉଛି, ପ୍ରଶାସନକୁ କେମିତି ଖବର ହେଉନାହିଁ? ସ୍ଥାନୀୟ ଲୋକମାନେ ଏ ବାବଦରେ ଆଗରୁ ବି ଅଭିଯୋଗ କରିଛନ୍ତି ବୋଲି ଯାହା ଆପଣ କହୁଥିଲେ। ତେଣୁ ଏମିତି ନାହିଁ ଯେ ଏ ଜାଗା ଅଛପା ରହିଥିଲା। ଆଉ ଗୋଟିଏ କଥା, ସେ ବିଷୟରେ ତ ଆପଣ ଟିକେ ସୂଚନା ଦିଅନ୍ତୁ କି ଆକୁ ଇଲେକ୍ଟ୍ରିକ୍ କନେକ୍ସନ କେମିତି ଦିଆଯାଇଥିଲା ଏବଂ ଏମାନେ କୋଉଠୁ ଆଙ୍କର ପେପର ଡିଟେଲ୍ସ କ'ଣ ରହିଥିଲା ଯାହାକୁ ଦେଖିକି ଏମାନେ ଏଠି ରହିଥିଲେ, ମାରଣାସ୍ତ୍ର ଧରିକି ରହୁଥିଲେ, ସେ ବାବଦରେ ଟିକେ ସୂଚନା ଦେବେ। ଆଉ ଗୋଟିଏ କଥା, ଇଏ ଆଲମର ଆଉ ଗୋଟିଏ ଜାଗାରେ କେବଳ ଠିକଣା ନା ଏଭଳି ଆଲମ ବାଦରେ ବି ଆହୁରି ବି ଅନେକ ଜାଗାରେ ବାଂଲାଦେଶୀ ମାନଙ୍କର ବସ୍ତି ଗଢ଼ି ଉଠିଛି, ସେ ବାବଦରେ କିଛି ପ୍ରଶାସନ ପାଖରେ ସୂଚନା ରହିଛି କି?
ହଁ, ନିଶ୍ଚିନ୍ତ ମୌସୁମୀ, ଯଦି ଦେଖିବା ତାହେଲେ ପ୍ରଥମେ ବିଦ୍ୟୁତ ବିଭାଗ ଯେଉଁ ଏଠି କନେକ୍ସନ ଦେଇଥିଲା ସେମାନେ ସଫେଇ ଦେଉଛନ୍ତି ଯେ ସେ ବେଆଇନ ଭାବରେ ହୁକ ପକେଇକି ବେଆଇନ ଭାବରେ ଚୋରାରେ କନେକ୍ସନ ନେଇଥିଲା ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ତାର ମଧ୍ୟ ତଦନ୍ତ ହେବ। ଯଦି ବେଆଇନ ଭାବରେ ନେଇଥାଏ କିମ୍ବା ବିଦ୍ୟୁତ ବିଭାଗ ଯଦି ତାଙ୍କୁ ଏଠି କନେକ୍ସନ ଦେଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସିକନ୍ଦର ଏଠି ଯେଉଁମାନଙ୍କୁ ରଖିଥିଲା ସେମାନଙ୍କର କୌଣସି କାଗଜପତ୍ର ନାହିଁ ଏବଂ ଯାହା ସେମାନଙ୍କ ପାଖରୁ ମିଳିଥିଲା ସେ ସନ୍ଦେହ ସୃଷ୍ଟି କରୁଛି ସେ କାଗଜପତ୍ରରେ, କାରଣ ସେଗୁଡ଼ିକ ଫେକ୍ ଯେଉଁ ଆଧାର କାର୍ଡ ବୋଲି ଜଣାଯାଉଛି। ଏବଂ ତା ଘରୁ ମଧ୍ୟ ଗତକାଲି ରାତି ପାଖାପାଖି ଭୋର 4ଟାରେ ପୋଲିସ ଚଢ଼ଉ କରିଥିଲା। ତା ଘର ସମେତ 4ଟି ଜାଗାରେ ଚଢ଼ଉ କରୁଥିଲା। ସିକନ୍ଦରର ଘର ଏଇ ଯେଉଁ ବେହେରାମପୁର ବସ୍ତି ରହିଛି ଏଠି ଏବଂ ବସ୍ତିର ପାଖାପାଖି 500 ମିଟର ଦୂରରେ ଇଏ ଜଙ୍ଗଲିଆ ଜାଗା, ଏଠି ସରକାରୀ ଜାଗା। ଏଇ ଜାଗାକୁ ସେ ଚୁଜ୍ କରିଥିଲା। ଏଇ ଜାଗାରେ ହିଁ ନିରାପଦ ଭାବରେ ଆତଙ୍କୀ ସୃଷ୍ଟି କରାଯାଇପାରିବ। ଆଉ ଗୋଟିଏ ଜେସିବି ମଧ୍ୟ ଆସିଗଲାଣି। ପୁଣି ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟକୁ, ଜେସିବି ଗୋଟିଏ ଖରାପ ହେବା ପରେ ଆଉ ଗୋଟିଏ ଜେସିବି ମଧ୍ୟ ଆସିଛି, ଯେଉଁ ବାକି ଘର ଗୁଡ଼ିକ ମଧ୍ୟ ଭଙ୍ଗାଯିବ। ତେଣୁ ଏଠି ପ୍ରଶ୍ନ ଉଠୁଛି କିଭଳି ଭାବରେ। ଆମ ସହିତ ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କର କିଛି ଆଉ ପ୍ରତିକ୍ରିୟା ନେବା। ସାର୍, ଆଉ ଯାହା ସୂଚନା ମିଳୁଛି ଯେ କି ଆଉ ଗୋଟେ ଜାଗାରେ ମଧ୍ୟ ସିକନ୍ଦରର ରହୁଛି, ବେଆଇନ ଭାବରେ ସରକାରୀ ଜାଗାରେ ଘର ତିଆରି କରୁଛି, ତାର କିଛି ତଦନ୍ତ ସାର୍ କରାଯିବ?
ଯୋଉଠି ବି ଥିବ ଆମେ ସବୁ ତଦନ୍ତ କରିବୁ। ଯଦି ସରକାରୀ ଜାଗାରେ ହେଇଥିବ ଆମେ ତାକୁ ଭାଙ୍ଗିବୁ।
ଜିଲ୍ଲାରେ ସାର୍ ଆଉ ଅନେକ ସ୍ଥାନରେ ମଧ୍ୟ
ସବୁଠି କ୍ଲିୟର କରାଯିବ, କୌଣସି ଜାଗାରେ ସ୍କୋପ ଦିଆଯିବନି।
ସାର୍ କଣ ନିର୍ଦ୍ଦେଶ ଦିଆଯିବ ଯେ କି
ଏଇଟା ଗୋଟେ କ୍ଲିୟର ମେସେଜ ଯିବ ଯେ କୌଣସି ଅସାମାଜିକ କାର୍ଯ୍ୟକଳାପକୁ ସରକାରଙ୍କର କିମ୍ବା ପ୍ରଶାସନର ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ରହିଛି।
ସାର୍ ଏଠି କିଛି ପଦକ୍ଷେପ ନିଆଯିବ କି? ସ୍ଥାନୀୟ ଆର୍ଆଇ ଯିଏ ଥିଲେ ସିଏ
ନିଶ୍ଚିତ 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 ପଦକ୍ଷେପ ନିଆଯିବ, ଇମିଡିଏଟଲି ନିଆଯାଉଛି।
ଯେଉଁମାନେ ବିଳମ୍ବ କଲେ ଯେ କି ଆଗରୁ ସୂଚନା ଦେବାର ଥିଲା।
ନିଶ୍ଚିତ ନିଶ୍ଚିତ stringent action will be initiated.
ଯାହା ଦେଖୁଥିଲେ ଏପଟେ ପୁଣି ମଧ୍ୟ ତ୍ୱରାନ୍ୱିତ ହେଇଛି ଯୋଉ ଉଚ୍ଛେଦ କାର୍ଯ୍ୟ, ଆଉ ଗୋଟିଏ ଜେସିବି ମାଧ୍ୟମରେ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।
ବିଲକୁଲ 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 ମନୋଜ, ଆପଣ ଯାହା ବି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଇଛି, କିନ୍ତୁ ଗୋଟେ ଲମ୍ବା ସମୟ ଏମାନଙ୍କୁ ମିଳିଯାଇଥିଲା ନିଜର ଅପରାଧିକ କାର୍ଯ୍ୟକଳାପକୁ ବିସ୍ତାର କରିବା ପାଇଁ।
ଆପଣ ଦେଖିପାରୁଛନ୍ତି ସିଧା।
ଏବଂ ଆମେ ଏ ଖବରକୁ ପୁଣି ଥରେ ଫେରିବା, କାହିଁକିନା ଆମର ଅନ୍ୟାନ୍ୟ ସହଯୋଗୀମାନେ ବି ଆମ ସହିତ ରହୁଛନ୍ତି, କାହିଁକିନା ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛନ୍ତି ଏଭଳି ସ୍ଥିତି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ବି ଯେଉଁଭଳି ଭାବରେ ସ୍ଥିତି ରହିଛି, ଯେଉଁଭଳି ଭାବରେ କାର୍ବାଇନ୍ ଗୁଡ଼ିକ ମିଳିଥିଲା, ତାର ୟାଙ୍କ ସହିତ କିଛି କନେକ୍ସନ ରହିଛି କି ତାକୁ ନେଇକି ବି ଖୋଳତାଡ଼ ଚାଲିଛି। ସେ ଜଗତସିଂହପୁର ବେହେରାମପୁର ଅଞ୍ଚଳରେ ଯେଉଁଭଳି ଭାବରେ ବାଂଲାଦେଶୀ ମାନେ ଯେଉଁ ଘର କରିକି ରହିଥିଲେ ତାକୁ ବର୍ତ୍ତମାନ ମାଟିରେ ମିଶି ଦିଆଯାଇଛି, ଯାହାର କି ତାଜା ଚିତ୍ର ଆମକୁ ମୋ ସହଯୋଗୀ ମନୋଜ ଦାସ ଦେଖାଉଥିଲେ, ଯେଉଁଭଳି ଭାବରେ ସ୍ଥିତି ସେଠାରେ ରହିଛି ଏବଂ ଉପଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କଲେ। ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି ଜିଲ୍ଲା ପ୍ରଶାସନ ବର୍ତ୍ତମାନ। କିନ୍ତୁ ଇଏ କେବଳ ଜଗତସିଂହପୁର ଜିଲ୍ଲା କଥା ନୁହେଁ, ଉପକୂଳକୁ ଟାର୍ଗେଟ କରିକିରି ବାଂଲାଦେଶୀମାନେ ଅନୁପ୍ରବେଶ କରୁଛନ୍ତି। ଫେକ୍ ଆଇଡି ବା ଯେଉଁ କାଗଜପତ୍ର ବି ମିଳିଛି ସେଗୁଡ଼ିକ ସବୁ ମିଛ ବୋଲି ଜଣାପଡ଼ିଛି, ତାକୁ ବି ଫର୍ଜରୀ କରାଯାଇଛି। ତେଣୁ ୟାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି କି ଏମାନଙ୍କୁ ରୋକା କେମିତି ଯାଇପାରିବ। ଜଗତସିଂହପୁର ଯେଉଁ ଜାଗା କଥା, ବେହେରାମପୁର କଥା ଆମେ କହୁଛୁ, ଏଠି 4 ବର୍ଷ ହେଲାଣି ସେମାନେ ରହୁଥିଲେ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି ଏବଂ ଏମାନଙ୍କର ଯେଉଁ ବେଲ୍ ବଣ୍ଡ ସବୁ ସେ ଘରୁ ମିଳିଛି, ଏସବୁ ବିଭିନ୍ନ ଅପରାଧିକ ମାମଲାରେ ଏମାନଙ୍କୁ ବେଲ୍ ମିଳିଛି ଏବଂ ସେଇ ଅପରାଧୀମାନେ ଆସିକି ଏଠି ଆଶ୍ରୟ ନେଉଥିଲେ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ବି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମାତୃଦତ୍ତ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ ପ୍ରଶାସନ ପାଇଁ ହେଇକି ରହିଛି। ଆପଣ ଜଗତସିଂହପୁର କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆମେ ଉପକୂଳ କଥାକୁ ବି ଯଦି ଏଠି ଆଲୋଚନା ଭିତରକୁ ନେବା, ତାହେଲେ ପ୍ରାୟତଃ ଏଇ ବାଟେ ହିଁ ଅନୁପ୍ରବେଶ କରିବା ସେମାନଙ୍କ ପାଇଁ ସହଜ ହେଉଛି। ଅନେକ ଗୁଡ଼ିଏ ତଥ୍ୟ ବିଭିନ୍ନ ସମୟରେ ପ୍ରଶାସନ ହାତରେ ଲାଗୁଛି ବି, କିନ୍ତୁ ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ନିଆଯିବା କଥା ସେତିକି କ'ଣ ଯଥେଷ୍ଟ କି? ସ୍ଥିତି କ'ଣ ରହିଛି କେନ୍ଦ୍ରାପଡ଼ାରେ ମାତୃଦତ୍ତ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଜଗତସିଂହପୁରରେ ଯୋଉ ଘଟଣା ସାମ୍ନାକୁ ଆସିଛି, ଗତ ଦଶନ୍ଧି ଧରି କେନ୍ଦ୍ରାପଡାରେ ଏହା ଏକ ସାଧାରଣ କଥା। କାହିଁକି ନା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ କେନ୍ଦ୍ରାପଡା ଜିଲ୍ଲା ବାରମ୍ବାର ଚର୍ଚ୍ଚାରେ ରହିଛି ଏବଂ ଏହା ପ୍ରମାଣିତ ମଧ୍ୟ ହେଇଛି। ନକଲି ଟଙ୍କାଠୁ ଆରମ୍ଭ କରି ନିଶାଦ୍ରବ୍ୟ, ମାରଣାସ୍ତ୍ର ଏବଂ ରେଡିଓ ଷ୍ଟେସନ ପ୍ରଭୃତି କେନ୍ଦ୍ରାପଡାର ଉପକୂଳ ଗାଁ ଏବଂ ପଞ୍ଚାୟତ ଗୁଡିକରୁ ବିଭିନ୍ନ ସମୟରେ ପୋଲିସ ବା ପ୍ରଶାସନ ଧରିଛି।
ହୁଁ
ତେବେ ବର୍ତ୍ତମାନ ଯେତେବେଳେ ଜଗତସିଂହପୁରରେ ଏ ଘଟଣା ଘଟିଛି, ଆଜି କେନ୍ଦ୍ରାପଡା ଜିଲ୍ଲା ପୋଲିସ ଏଠି ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଯାଞ୍ଚ ଆରମ୍ଭ କରିଛି। ଯଦିଓ ତାହା ଏକ ପ୍ରକ୍ରିୟା ହେଇପାରେ, କିନ୍ତୁ ଏହା ଜିଲ୍ଲାରେ ବାଂଲାଦେଶୀଙ୍କୁ ରୋକିବା ପାଇଁ ଯଥେଷ୍ଟ ନୁହେଁ ବା ଆଦୌ ଏକ ସଠିକ ପ୍ରକ୍ରିୟା ନୁହେଁ ବୋଲି ଆମେ କହିପାରିବା।
ହୁଁ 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 ହୁଁ
କାହିଁକି ଏହା ଏକ ସାଧାରଣ କଥା ନୁହେଁ, ଯାହା ଆମେ ଦେଖୁଛନ୍ତି ଯେ ବର୍ଷ ବର୍ଷ ଧରି ସେମାନେ ଉପକୂଳ ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଛି ସେଠି ଆସି ପହଞ୍ଚୁଛନ୍ତି।
ହୁଁ ହୁଁ ହୁଁ
ତେବେ ମୁଁ ଯଦି କେନ୍ଦ୍ରାପଡା ଜିଲ୍ଲା କଥା କହିବି, 9 ଗୋଟି ବ୍ଲକରୁ 4 ଗୋଟି ବାଂଲା ଅନୁପ୍ରବେଶ ପ୍ରବଣ ଅଞ୍ଚଳ କହିଲେ ଭୁଲ ହେବ ନାହିଁ।
ହୁଁ ହୁଁ
ସେମାନେ ବେଆଇନ ଭାବରେ ଜଙ୍ଗଲ ଜମିକୁ କବ୍ଜା କରିକି ନିଜର ବସ୍ତି ବିସ୍ତାର କରିଛନ୍ତି ଏବଂ ସେଠି ନାନା ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି।
ହୁଁ
ତେବେ ସେମାନଙ୍କ ପାଖରେ ଯୋଉ ଡକୁମେଣ୍ଟ ଅଛି, ନିଜର ପରିଚୟ ପତ୍ର ଅଛି, ତାହା ସମ୍ପୂର୍ଣ୍ଣ ଅବୈଧ।
ହୁଁ ହୁଁ
ସେଇ ଅବୈଧ କାଗଜାତକୁ ଯାଞ୍ଚ କରିବା ପାଇଁ କୌଣସି ମେକାନିଜିମ କୁହନ୍ତୁ, କୌଣସି ଆପ୍ଲିକେସନ କୁହନ୍ତୁ, ଏ ପର୍ଯ୍ୟନ୍ତ ପ୍ରଶାସନ ପାଖରେ ନାହିଁ। ତେବେ ଯୋଉମାନେ ଆଜି ଏ ଘଟଣା ଜଗତସିଂହପୁରରେ ଘଟିବା ପରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ କେହି ଥାଆନ୍ତି ବୋଲି ପୋଲିସ ଅନୁମାନ କରୁଛି ବା ଆଶଙ୍କା କରୁଛି, ସେମାନଙ୍କର ଅନୁପ୍ରବେଶ ଏବଂ ସେମାନଙ୍କର ପଳାୟନକୁ ରୋକିବା ପାଇଁ ଆଜି ବ୍ଲକିଂ କରିକି ପୋଲିସ ଯାଞ୍ଚ ଆରମ୍ଭ କରିଛି। କିନ୍ତୁ ଏ ଯାଞ୍ଚ ସଠିକ ନୁହେଁ, ଏ ଯାଞ୍ଚ ଯାହା ଆମେ କହିବା ଯେ ଚୂଡ଼ାନ୍ତ ନୁହେଁ, ଏ ଯାଞ୍ଚ ଫଳପ୍ରଦ ନୁହେଁ ବୋଲି ଆମେ କହିପାରିବା, କାହିଁକି ନା ଯୋଉ ଟେକ୍ନୋଲୋଜି ଦରକାର।
ବିଲକୁଲ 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 ମାତୃଦତ୍ତ, ବଡ଼ ଯେମିତିକି ଆପଣ କହିଲେ, ଏଠି ଯଦି ଜଗତସିଂହପୁରରେ ଗୋଟିଏ ଘଟଣା ହେଉଛି, ତା ପରବର୍ତ୍ତୀ ସମୟରେ ଗୋଟେ ପ୍ରକ୍ରିୟା ହେଇଥାଇପାରେ, କିନ୍ତୁ ଏ ଯଥେଷ୍ଟ ନୁହେଁ। ଯାହା ଆପଣ କହୁଛନ୍ତି, ପୂର୍ବରୁ ଅନେକ କିଛି ତଥ୍ୟ ପ୍ରମାଣ ଲାଗିଛି ପ୍ରଶାସନ ହାତରେ, ପୋଲିସ ହାତରେ, କିନ୍ତୁ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଯଥେଷ୍ଟ ନୁହେଁ, ଏକଥା ସାବ୍ୟସ୍ତ ହେଇସାରିଛି। ସେଇଥିପାଇଁ ତ ଅନୁପ୍ରବେଶ ଅଟକି ପାରୁନାହିଁ। ମାତୃଦତ୍ତ, ଆପଣ ଯେମିତିକି କହିଲେ, କେନ୍ଦ୍ରାପଡ଼ାରେ ଏମିତି ଅନେକ ଅଞ୍ଚଳ ରହିଛି ଯାହାକି ବାଂଲାଦେଶୀ ମାନଙ୍କର ଅନୁପ୍ରବେଶ ପାଇଁ ସେମାନଙ୍କୁ ସୁଯୋଗ ଦେଉଛି, କାହିଁକି ସେଠି ନଜର ରଖାଯିବନି? ପ୍ରଶାସନ କରୁଛି କ'ଣ ତାହେଲେ? ଏବଂ ପରବର୍ତ୍ତୀ ସମୟରେ କେବଳ ଚେକିଂ କରିବା ବା ଏଇଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ କ'ଣ ସବୁ କିଛିର ସମାଧାନ କି? ଇଏ ଅନୁପ୍ରବେଶକୁ ରୋକିପାରିବ କି? ମୁଁ ପୁଣି ଥରେ ଫେରିବି ମନୋଜ ଆପଣଙ୍କ ପାଖକୁ। ମନୋଜ, ଆମକୁ ଟିକେ ଆଉଥରେ ଦେଖାନ୍ତୁ, କାରଣ ଆଉ ଗୋଟେ ବୁଲଡୋଜର ଆସିକି ପହଞ୍ଚି ସାରିଥିଲା, ଯିଏକି ଭାଙ୍ଗିବା କାର୍ଯ୍ୟରେ ସାମିଲ ହେଇଥିଲା। ଗୋଟେ ଜିରୋ ଟଲରାନ୍ସର ନୀତି ଆମେ ଦେଖୁଛନ୍ତି କି ପ୍ରଶାସନ ତରଫରୁ ଆପଣାଯାଇଛି, ଏବଂ ଆଉ କୋଉ କୋଉ ଜାଗା ଯେମିତି କହିଲେ କି ନଜର କରାଯିବ, ନିଜେ ଆପଣ ଯେତେବେଳେ ଆଲୋଚନା କରୁଥିଲେ, ଉପଜିଲ୍ଲାପାଳ ନିଜେ କହୁଛନ୍ତି ଯେ ଆଲୋଚନା ଆଗକୁ ଯାଇକରି ଆମେ ନଜର ରଖିବୁ, ଯୋଉଠି ଯୋଉଠି ବି ଏଭଳି ଭାବରେ ବାଂଲାଦେଶୀ ମାନେ ତାଙ୍କର ଘର ତିଆରି କରିଥିବେ ବା ଆଶ୍ରୟ ନେଇଥିବେ, ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରାକ୍ଟିକାଲି କେତେ ଏଇଟା ପସିବଲ ହେଇପାରିଛି ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ?
ଦେଖନ୍ତୁ ମୌସୁମୀ, ଯାହା ମାତୃଦତ୍ତ ବି କହୁଥିଲେ, କେନ୍ଦ୍ରାପଡ଼ାରେ ଯାହା ଅବସ୍ଥା, ଜଗତସିଂହପୁରର ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳ ଗୁଡ଼ିକରେ ବ୍ୟାପକ ପରିମାଣର ଜାଗାକୁ ଯେଉଁ ବାଂଲାଦେଶୀମାନେ ଦଖଲ କରିକି ଅଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କି ଯାହା ସରକାରୀ ନିୟମ ରହିଛି, ସେମାନେ କେଉଁ ମସିହାରେ ଆସିଥିଲେ? ଯାହା ସରକାରୀ ନିୟମ ଅନୁସାରେ ଯେଉଁମାନେ ରିସେଣ୍ଟ ଆସିଥିବେ, ବେଆଇନ ଭାବରେ ଆସିଥିବେ, ସେଇମାନଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଉଥିଲେ, ବେଳେବେଳେ ସେମାନଙ୍କୁ ମଧ୍ୟ ନିୟମ ଆଇନ କାନୁନ ଭିତରେ ଯିବାକୁ ପଡୁଛି, କାରଣ ବିଭିନ୍ନ ସମୟରେ ସେମାନଙ୍କ ମାନବିକ ଅଧିକାର କମିଶନର ଦ୍ୱାରସ୍ଥ ହେବାକୁ ପଡୁଛି। ବେଳେବେଳେ ପଶ୍ଚିମବଙ୍ଗର ସରକାର ମଧ୍ୟ ଅପିଲ କରୁଛନ୍ତି ସେ ଆମ ରାଜ୍ୟର ଲୋକ। ତେଣୁ ସବୁ ନିୟମ କାନୁନ ଏବଂ କୋର୍ଟର ଆଇନକୁ ତର୍ଜମା କରି ଜିଲ୍ଲା ପ୍ରଶାସନ ଦାୟିତ୍ୱ ଯେଉଁ ପଦକ୍ଷେପ ଗ୍ରହଣ କରୁଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପାଖରେ ଗୋଟେ ଭୟ ଆଉ ଆଶଙ୍କା ରହୁଛି। ହୁଏତ ସେମାନେ ଜାଣିପାରୁଛନ୍ତି ଯେ ଏମାନେ ବାଂଲାଦେଶୀ, କିନ୍ତୁ ନିୟମକୁ ପାଥେୟ କରି ସେମାନେ ବାଂଲାଦେଶୀଙ୍କୁ ଯେତେବେଳେ ଧରିବା ପାଇଁ ଉଦ୍ୟମ କରୁଛନ୍ତି, ସେତେବେଳେ ସେମାନେ ନେଡ଼ି ଗୁଡ଼ କହୁଣୀକୁ ବହିଯାଉଛି ଏବଂ ସେମାନେ ସେଠୁ ଖସି ବା ପଳାୟନ କରୁଛନ୍ତି। ତେଣୁ ଆକୁ ନେଇକି ଏଠି 4 ବର୍ଷ ହେଲାଣି ଯେଉଁ ବାଂଲାଦେଶୀମାନେ ଥିଲେ, ପ୍ରଶାସନ ପାଖରେ ଖବର ଥିଲା, କିନ୍ତୁ ସେଭଳି କୌଣସି ଠୋସ୍ ପ୍ରମାଣ ମିଳିନଥିଲା ପ୍ରଶାସନ ପାଖରେ ଯେ କି ସେମାନେ ଏମାନଙ୍କୁ ସନ୍ଦିଗ୍ଧ ଭାବରେ ମଧ୍ୟ।
ବିଲକୁଲ, ତେଣୁ ଯାହା ଆପଣମାନେ ସୂଚନା ଦଉଛନ୍ତି, ମାତୃଦତ୍ତ ଏବଂ ମନୋଜ, ଯାହା ବି ଆପଣମାନେ ସୂଚନା ଦଉଛନ୍ତି କି ଏ ବାବଦରେ କେହି ଜାଣିନାହାନ୍ତି କଥା ନୁହେଁ, କିନ୍ତୁ ନିୟମ ଆଇନ କାନୁନ ବି ରହୁଛି। ତାହେଲେ ଆ ପାଇଁ ଗୋଟେ ବଡ଼ କିଛି ଆଇନ ଆସିବା ଦରକାର। କାହିଁକିନା ବାଂଲାଦେଶୀମାନଙ୍କ ଅନୁପ୍ରବେଶକୁ ରୋକିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ଫଳପ୍ରଦ କାହିଁକି ହେଉନାହିଁ? ତା ବାଦରେ ବି ଅପରାଧିକ କାର୍ଯ୍ୟକଳାପ ବାଂଲାଦେଶରେ ମାନେ କରିକି ଏଠି ଆସିକି ଆଶ୍ରୟ ନେଉଛନ୍ତି ଏବଂ ଜଣେ ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ପରିବାର କହିକିରି ଅନ୍ୟମାନେ ଆସିଯାଉଛନ୍ତି। ବହୁତ ସୁହାଇଛି ଉପକୂଳର ପରିବେଶ ଆମ ରାଜ୍ୟରେ ଆମେ କହିପାରିବା ଏମାନଙ୍କ ପାଇଁ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବଳ ପ୍ରଶାସନିକ ସ୍ତରରେ ନିଆଯିବାର ଆବଶ୍ୟକତା ନାହିଁ, ଦୃଢ଼ ଆଇନ ବି ଆସିବାର ଆବଶ୍ୟକତା ରହିଛି। ଏମାନଙ୍କୁ କେମିତି ପ୍ରତିହତ କରାଯାଇପାରିବ, ରୋକାଯାଇପାରିବ। ମନୋଜ ଦାସ ଏବଂ ମାତୃଦତ୍ତ ମହାନ୍ତି ଉଭୟ ମୋ ସହଯୋଗୀ ଆମ ସହିତ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ।